ମୁଁ ଗୋଟିଏ କଥା ଖାଲି ତମକୁ ନିବେଦନ କରିବି, ଆମେ ଏକ ହେଇକି ରହିବା, ଲଢ଼ିବା, ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ିବା, ଆମେ ବଢ଼ିବା ନା ଆଉ କଣ କହୁଛୁ?
ଆଜ୍ଞା।
ଏତିକି ତ?
ଆଜ୍ଞା, ରହିବା, ଲଢ଼ିବା, ବଢ଼ିବା।
ଆମେ ଏକତା କରିବା, ଲଢ଼ିବା, ବଢ଼ିବା, ସହାୟତା ନେବା, ହେଲା? ଆମେ ଏଇ ସ୍ଥିତି ଦେଇ ଆମେ 10 ବର୍ଷ ଧରି ଏଇ ଜାଗାରେ ପହଞ୍ଚିଛୁ। 20 ଟଙ୍କା, 50 ଟଙ୍କା, 100 ଟଙ୍କା ଦରମାରୁ ଆମେ ଆଜି ଯୋଉ ଭତ୍ତା ଆକାରରେ ପାଉଛୁ, ଯାହାକୁ ଇଂଲିଶରେ କହୁଛୁ ରେମୁନେରେସନ, ଆମେ 6000 ଟଙ୍କା ପର୍ଯ୍ୟନ୍ତ ଆସୁଛେ ଏବଂ ସିଆରପି ଭଉଣୀମାନେ 3000 ପର୍ଯ୍ୟନ୍ତ ଆସୁଛନ୍ତି। ଖାଲି ସେତିକି ନୁହେଁ, ନିକଟରେ ଆମେ ଓଏଲଏମ୍ରେ ଥିଲେ, ଓଡ଼ିଶା ଲାଇଭଲିହୁଡ ମିଶନରେ, ତାର କିଛି ଠିକଣା ଆଡ୍ରେସ ନଥିଲା, କେତେବେଳେ ଅଛି ବନ୍ଦ ହବ। ଆମେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ, ସଚିବଙ୍କ ସହିତ ଆଲୋଚନା କଲେ। ମୁଁ ଆଲୋଚନା କରିନି, ମୁଁ ବସିଲି, ଆପଣଙ୍କର 50 ଜଣ ଭଉଣୀ ଭାଇମାନେ ବସି ଆଲୋଚନା କଲେ, ମୁଁ ଟିକେ ଟିକେ ଖାଲି ସାହାଯ୍ୟ କଲି। ଆମେ ବଡ଼ ସଫଳତା ପାଇଲେ। ଯଦି ଆକୁ ବିଚାର ନ କରିପାରିବା ଭୁଲ ହବ। ମିଶନ ଶକ୍ତିରେ ଆମେ ସାମିଲ ହେଲେ। ଓଏଲଏମ୍ ନୁହଁ, ମିଶନ ଶକ୍ତି ଗୋଟେ ନୂଆ ବିଭାଗ, ସାରା ଭାରତ ବର୍ଷକୁ ଆଉ ଜାତିସଂଘକୁ ଦୃଷ୍ଟି ଆକର୍ଷଣ କରୁଛି ମିଶନ ଶକ୍ତି। ସେ ମିଶନ ଶକ୍ତିରେ ଆମେ ସାମିଲ ହେଲେ।